ପଖାଳ ଭାତ, ବାଇଗଣ ଚଟୁଣି। ବାଇଗଣ ଆଜି ହାଟକୁ ଗଲା, ଗୋଟା ପୋଡ଼ା ହେଇଥିଲା, ସେଇଆକୁ ଖାଇଦେବା। ଆଉ ବାଇଗଣ ଚଟୁଣି, ପଖାଳ ଭାତ, ଓଃ କି ମଜା! ଫ୍ୟାନ୍ଟା ଚାଲୁଛି, ଶୁଭୁନି। ହଉ, ଖାଇସାରେ।
ହାଇ ଗାଇଜ୍, ଆମର ଏବେ କ୍ରିକେଟ ଖେଳ ଆରମ୍ଭ ହେଲା 4ଟା PM। ମୁଁ ଜଗିଛି ଲଙ୍ଗନରେ। ଆପଣମାନଙ୍କ ସହିତ ମୁଁ ଫୁଲ୍ ଭିଡ଼ିଓ ସେୟାର କରିବି, ଭିଡ଼ିଓରେ ଜାରି ରୁହନ୍ତୁ ଗାଇଜ୍। ଗାଇଜ୍, ମୁଁ ଏବେ ବୋଲିଂ କରୁଛି ଆଉ ଦେଖିବା ବୋଲିଂ ମୋର କେମିତି ହେଉଛି। ମୁଁ ବହୁତ ଜୋରରେ ପକାଏ, ହାତ ବିନ୍ଧା ହେଉଛି ବୋଲି ମୁଁ ସ୍ପିନ୍ ବଲ୍ ପକାଉଛି। ଆଉ ମୁଁ ଏ ଓଭରରେ 6ଟି ବଲ୍ରେ 2 ରନ୍ ଦେଲି। ଧ୍ରୁବ ଆଣ୍ଡ ହାବା ବ୍ୟାଟିଂ କରୁଥିଲେ। ଲଙ୍ଗନରେ ଚିନ୍ମୟ, ଅଫ୍ରେ ବାପି ଠିଆ ହେଇଥିଲେ। ରାଜା ବଲ୍ ଦେଲା। ଏ ବଲ୍ଟାକୁ ହାବା ଖେଳି ପାରିଲାନି। ଓ ଏଇଟା ରନ୍ ଆଉଟ୍ ଚାନ୍ସ ଥିଲା, କିନ୍ତୁ ଆଉଟ୍। ଏଇଟା କମ୍ପ୍ୟୁଟର ଆଉଟ୍ ଦେବ ଗାଇଜ୍, ରିକ୍ସ ଆଉଟ୍ଟା। ଗାଇଜ୍, ଫୁଲ୍ ଭିଡ଼ିଓରେ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି ଗାଇଜ୍। ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ନୂଆ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଧ୍ରୁବ ଏ ବଲ୍ଟାକୁ ବାଡ଼େଇ ଦେଇଛନ୍ତି, କିନ୍ତୁ ଏ ବଲ୍ଟାକୁ ବୁଝିପାରିନାହାନ୍ତି। ଓଭର ସରିଗଲା, 2 ରନ୍ ମାତ୍ର ହେଲା 6ଟି ବଲ୍ରେ ମୁଁ ଦେଲି। ଏବେ ମୁଁ ଲଙ୍ଗନରେ ଠିଆ ହେବି ଆସିକି। ମୋ ଆଖିରେ ଗୋଟେ କ'ଣ ପଡ଼ିଗଲା। ଆଉ ଗାଇଜ୍, ଚିନ୍ମୟ ମୋର ବୋଲିଂ କଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି।
ହାଇ ଗାଇଜ୍, ଏବେ ଉଠି ଆଉ କାଲି କ୍ରିକେଟ ଖେଳିକି ଆସି ଶୋଇପଡ଼ିଥିଲି। ଗୋଟେ ଭୋଜି ଖାଇବାକୁ ଯାଇଥିଲି। ଏବେ ଜଷ୍ଟ ଉଠିଲି, ଯାଉଛି ବ୍ରସ୍ କରିବି। ବ୍ରସ୍ କରି ସାରିଲା ପରେ ଟିକେ କାମ ଅଛି, ଯିବି। ହେବ ଯଦି ବିଲ ଆଡ଼େ ଯିବି, ନହେଲେ ନାହିଁ କିଛି ପର୍ସନାଲି କାମ ଅଛି, ଟିକେ ଯିବି। ଆଉ ଦେଖିବା କ'ଣ କରିବା। ଆଜି ତ ଭଲ ଲାଗୁନି, ଖରା ଆସିଲାଣି ବହୁତ ଜୋର, କିଛି ଦେଖାଯାଉନି। ଯିବା, ବ୍ରସ୍ କରି ସାରେ, ଦେଖିବା ଖାଇବା ପିଇବା କ'ଣ ହେଇଛି, ଟିକେ ଜଳଖିଆ ଖାଇ ଯିବା, କାମରେ ବାହାରିବା କି କୁଆଡ଼େ ଯିବା। ବହୁତ ଦିନ ପରେ, ଆର ବର୍ଷ ହେଇଥିଲା, ଏ ବର୍ଷ ହେଲାଣି ପଣସ। ପଣସର ଡାଲିଟା ଭଲ ଲାଗେ ମୋତେ, ପାଚିଲା ପଣସ ଭଲ ଲାଗେନି। ବଢ଼ିଆ କେତେ ହେଇଛି ରେ। ଓ ହେଇ ଆମ ଗଛରେ ପତର ଏତେ ନାହିଁ, କିନ୍ତୁ ପଣସ ପ୍ରବଳ ହେଇଛି। ଆଜି ଡାଲି ହେବ। ହଉ ଦେଖିବା। ଏପଟେ ଆମର ସାରୁ ଗଜା ହେଇଛି, ଖୁସା ହେଇକି ଲଗା ହେଇଥିଲା, ଗଜା ହେଇଛି, କିଆରେ ଲଗା ହେବ। ଆଉ କେତେ ଗୁଡ଼ା ହେଇଛି ସାରୁ ଲାଗିବ। ମୁଁ ଆଗରୁ ବହୁତ ସାରୁ ଆମର ଲାଗେ, ଭିଡ଼ିଓ କରିକି ଛାଡ଼ିଛି, ଆପଣମାନେ ଦେଖିପାରୁଥିବେ ଗାଇସ୍, ଦେଖିବେ। ଅଳିଆ ତା ଉପରେ କେତେ ବଢ଼ିଆ ସୁନ୍ଦର ଲାଗୁଛି। ସାରୁ ଆମର ଲାଗିଛି, ଇଏ ହେବ, ପାଣି ମଡ଼ା ହେଇକି ଲଗା ହେବ। ଗାଇସ୍, ପଛପଟେ ଦେଖିବା ଆମ ଗଛରେ କେତେ ବେଲ ପାଚିଥିଲା, ପଣା ହେଉଛି। ବେଲ ଏଠି ପଣା ହେଇକି ତା ଚୋପା ଏଠି ଏଇଟା ପୁରା ପାଚି ଯାଇଛି। ଏ ବେଲଟା କେତେ ହେଇଛି ଏ ବେଲ। ଗାଇସ୍, ଆପଣମାନଙ୍କୁ ଯଦି ପଣା ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ପଣା ବହୁତ ବଢ଼ିଆ ଲାଗେ। ପଖାଳ ଭାତ, ବାଇଗଣ ଚଟୁଣି। ବାଇଗଣ ଆଜି ହାଟକୁ ଗଲା, ଗୋଟା ପୋଡ଼ା ହେଇଥିଲା, ସେଇଆକୁ ଖାଇଦେବା। ଆଉ ବାଇଗଣ ଚଟୁଣି, ପଖାଳ ଭାତ, ଓଃ କି ମଜା! ଫ୍ୟାନ୍ଟା ଚାଲୁଛି, କିଛି ଶୁଭୁନି। ହଉ ଖାଇସାରେ। ଯିବା ଟିକେ ବିଲ ଆଡ଼େ ବୁଲିବାକୁ। ଜହ୍ନି ଫନି କିଆରି କେତେ କ'ଣ ଉଠିଲାଣି, ଛେଳି କେତେ ଚରୁଛନ୍ତି। ବାପା ସୁନ୍ଦର ଭାବରେ ଦେଖାଉଛି ଗାଇସ୍ ତମକୁ। ଆମର ଆଳୁ ଲାଗିଥିଲା, ଆଳୁ ତଡ଼ା ହେଇ ଜହ୍ନି ଲାଗିଛି। ଜହ୍ନି ଗଛ କେତେ ସୁନ୍ଦର ଭାବରେ, କାଲି ସାର ଦିଆହେଇଛି। ଓ ସାର ଦେଖାଯାଉଛି। ଏତିକି ଲାଗିଛି ଜହ୍ନି, ଆଉ ସେଠି ତ ବାଇଗଣ ଲାଗିଛି। ଆଉ ଯାଉ ଯିବି ବାଇଗଣ କିଆରି ଟିକେ, ଆଜି ତୋଳା ହେଇକି ଯାଇଛି ହାଟକୁ, ବାପା ନେଇଛନ୍ତି ଜହ୍ନି କିଆରି।
ଛେଳି ପୁରା ଘାସ ଖାଇକି ପୁରା ଉଡ଼େଇ ଦେଉଛନ୍ତି। ଆଉ ହଉ ବ୍ରୋ, ତମେ ଖାଅ। ମେ ବାଇଗଣ ଗଛ ଛୋଟ ଛୋଟ ହେଇଥିଲା, ଏବେ ଦେଖନ୍ତୁ ଗାଇସ୍, କେଡ଼େ କେଡ଼େ ବାଇଗଣ। ଆଜି ହାଟକୁ ତୋଳା ହେଇକି ଯାଇଛି ଆମର।